Hi everyone, welcome to Voice R Odia Medium. ତ ଆଜି କରିବା ଆମେ ଇଭିଏସ୍ର କେତେ ଗୁଡ଼ିଏ MCQ question। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ବ୍ରିଟିଶ ପାର୍ଲିଆମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ରାଉଲାତ ଆଇନ, ମର୍ଲେ ମିଣ୍ଟୋ ସଂସ୍କାର ଆଇନ, କ୍ୟାବିନେଟ୍ ମିଶନ ଆଇନ। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ନେକ୍ସଟ, ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? The first struggle for Indian independence took place in which of the following years? 1757, 1857, 1919, 1942। 1857, ଯାହାକି ସିପାହୀ ବିଦ୍ରୋହ ନାମରେ ନାମିତ। ନେକ୍ସଟ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? To whom do the members of parliament their accountability for various function in a parliament form of government? Prime Minister, President, Lok Sabha, people of the country. ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲୋକସଭା, ଦେଶର ଜନସାଧାରଣ। ଲୋକସଭା। ନେକ୍ସଟ, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? By which of the following Constitutional Amendment Act India has been declared? 40, 42, 70, 76। 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ। ନେକ୍ସଟ ଦେଖିବା, ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ହାଇଲମ୍, ବାୟୋମ୍ୟାନ୍ସ କ୍ୟାପସୁଲ, ଗ୍ଲୋମେରୁଲସ୍, ମୂତ୍ରସାରଣୀ। ଗ୍ଲୋମେରୁଲସ୍। ନେକ୍ସଟ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? Pellagra, kwashiorkor, beriberi, scurvy. Kwashiorkor. Next, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? ବୁଧ ଓ ଶୁକ୍ର, ଶନି ଓ ୟୁରେନସ୍, ବୃହସ୍ପତି ଓ ଶନି, ଶୁକ୍ର ଓ ୟୁରେନସ୍। In which two planets the sun rise in the west and set in the east? Mercury and Venus, Saturn and Uranus, Jupiter and Saturn, Venus and Uranus. ଶୁକ୍ର ଓ ୟୁରେନସ୍, ଭେନସ୍ ଓ ୟୁରେନସ୍। ନେକ୍ସଟ, ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି ଡ୍ୟାସ୍। ଇଲେକ୍ଟ୍ରନ୍, ପରମାଣୁ, ଅଣୁ, ଆୟନ। ଅଣୁ, ମଲିକ୍ୟୁଲ। ନେକ୍ସଟ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ବୃକକ, ଯକୃତ, ପାକସ୍ଥଳୀ, ଫୁସଫୁସ। Which one belongs to another class? Kidney, liver, stomach, lungs. Liver, ଯକୃତ। ନେକ୍ସଟ, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ଅମ୍ଳବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ। ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଓ କେଉଁଟି ଭୁଲ? ଏ ଠିକ୍ ଓ ବି ଓ ସି ଭୁଲ, ବି ଠିକ୍ ଓ ସି ଓ ଏ ଭୁଲ, ସି ଠିକ୍ ଓ ଏ ଓ ବି ଭୁଲ, ଏ ବି ସି ତିନୋଟି ଭୁଲ। ଅପସନ୍ ଏ, ଏ ଠିକ୍ ଓ ବି ଓ ସି ଭୁଲ। ନେକ୍ସଟ, କେଉଁ ସୂତ୍ରଟି ଭୁଲ? କାର୍ଯ୍ୟ ସମାନ FS, ବଳ ସମାନ m square, ସ୍ଥିତିଜ ଶକ୍ତି ସମାନ mgh, ଗତିଜ ଶକ୍ତି ସମାନ ହାଫ୍ mv square. ବଳ ସମାନ m square. Next, କେଉଁଟି ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ? ବୃକକୀୟ ଧମନୀ, ଯକୃତ ଧମନୀ, କ୍ୟାରୋଟିଡ୍ ଧମନୀ, ଫୁସଫୁସୀୟ ଧମନୀ। ଫୁସଫୁସୀୟ ଧମନୀ। ନେକ୍ସଟ, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର। ବସନ୍ତ, ଚିକେନ୍ ପକ୍ସ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏ ସମସ୍ତ।
ଏ ସମସ୍ତ। ନେକ୍ସଟ, ବହି ସହସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? Which subject is associated with science in inter correlation method of teaching learning process? Chemistry, life science, geo science, geography. ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଭୂବିଜ୍ଞାନ, ଭୂଗୋଳ। ଜିଓଗ୍ରାଫି, ଭୂଗୋଳ। ନେକ୍ସଟ, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ସପାଠ୍ୟ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା, ଶ୍ରେଣୀ ପରିଚାଳନା ଯୋଜନା। Which strategy should a teacher emphasize in day to day teaching science effectively? Co-curricular planning, unit planning, lesson planning, classroom management planning. Lesson planning, ପାଠ୍ୟ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ। ନେକ୍ସଟ, କେଉଁଟି ଏକ ମୁଦ୍ରିତ ପାଠ୍ୟ ଉପକରଣ ଅଟେ? ସ୍ଲାଇଡ୍, ମଡ଼େଲ, ନମୁନା, chart. Which is printed teaching aid? Slide, model, sample, chart. Chart. Next, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ପରିଚାଳକ, ତତ୍ତ୍ୱାବଧାରକ, ସହାୟକ, ଦିଗ୍ଦର୍ଶକ। ମ୍ୟାନେଜର, କେୟାରଟେକର, ଫେସିଲିଟେଟର, ଗାଇଡ଼। ପରିଚାଳକ, ମ୍ୟାନେଜର। ନେକ୍ସଟ, ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। Ocean floor belongs to which category of landform? First, second, third, fourth. Second, ଦ୍ୱିତୀୟ। ନେକ୍ସଟ, ମୌସୁମୀ ବାୟୁ କେଉଁ ପ୍ରକାର ଏକ ବାୟୁ ପ୍ରବାହ? ସାମୟିକ, ସ୍ଥାନୀୟ, ନିୟତ, ଆକସ୍ମିକ। Which type of wind is monsoon? Periodic, local, planetary, accidentally. ସାମୟିକ ବାୟୁ ପ୍ରବାହ। ନେକ୍ସଟ, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଅକ୍ଷାଂଶ, ଦ୍ରାଘିମା, ସମୁଦ୍ରଠାରୁ ସ୍ଥାନର ଦୂରତା, ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା। ଦ୍ରାଘିମା, ଲଙ୍ଗିଟ୍ୟୁଡ୍। ନେକ୍ସଟ, ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ ନଦୀଗୁଡ଼ିକ କ୍ରମାନ୍ୱୟରେ ଅତିକ୍ରମ କରିବ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। ଅପସନ୍ ବି, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଓ ଋଷିକୁଲ୍ୟା। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ମକରବୃତ୍ତରୁ କୁମେରୁ ବୃତ୍ତ, ବିଷୁବବୃତ୍ତରୁ ମକରବୃତ୍ତ, ବିଷୁବବୃତ୍ତରୁ କର୍କଟ ବୃତ୍ତ, କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। Which of the following the extension of the North Temperate Zone from Tropic of Cancer to Arctic Circle? Next, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, କଣ୍ଟ୍ରୋଲ ଅବଜରଭେସନ୍। ନେକ୍ସଟ, ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀ ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ। To teach U-shaped valley at primary level, which of the following is the best method? Displaying picture, model display, class exhibition, field trip. Field trip, କ୍ଷେତ୍ର ପରିଭ୍ରମଣ।
ନେକ୍ସଟ, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଇଥାଏ, କାରଣ ଶିକ୍ଷାର୍ଥୀମାନେ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣାଗୁଡ଼ିକୁ କ୍ରମାନୁସାରେ କହିପାରିବେ, ଏ ସମସ୍ତ କାର୍ଯ୍ୟ କରିପାରିବେ। ଏ ସମସ୍ତ କାର୍ଯ୍ୟ କରିପାରିବେ। ନେକ୍ସଟ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପକଥନ, ପ୍ରକଳ୍ପ। Which method is most useful for teaching history at primary level? Observation, demonstration, storytelling, project. Storytelling, ଗଳ୍ପ କଥନ। ନେକ୍ସଟ, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣାଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୁଏ, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ନେକ୍ସଟ, ଭାରତୀୟ ସମ୍ବିଧାନର ରକ୍ଷକର୍ତ୍ତା କିଏ? ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି। Who is the protector of the Indian Constitution? Lok Sabha, Rajya Sabha, Supreme Court, President. ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ। ତ ଏହା ଥିଲା ଇଭିଏସ୍ର କେତେ ଗୁଡ଼ିଏ MCQ question. Thank you.